ମଦ ଦୋକାନ ବନ୍ଦ ଦାବି, ଯାଜପୁର ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶତାଧିକ ମହିଳା। ପଣସା ପଞ୍ଚାୟତରେ ମଦ ଦୋକାନ ନ ଖୋଲିବାକୁ ଜିଲ୍ଲାପାଳଙ୍କୁ ନିବେଦନ। କୋଟିଆରେ ଆନ୍ଧ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଗୁମ୍ମିଡ଼ି ସନ୍ଧ୍ୟାରାଣୀ ଦାଣ୍ଡି ଗାଁରୁ ନେଡିବାଲସା ପର୍ଯ୍ୟନ୍ତ ନିର୍ମିତ ରାସ୍ତାର କରିବେ ଉଦ୍ଘାଟନ। ସାଧାରଣ ସଭାରେ ଯୋଗଦେବା କାର୍ଯ୍ୟକ୍ରମ। ଆନ୍ଧ୍ର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁବର୍ଣ୍ଣରେଖା ନଦୀରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ। 9ଟି ବାଲି ବୋଝେଇ ହାଇବା ଜବତ କରିଛନ୍ତି ଜଳେଶ୍ୱର ଜୁନିୟର ଖଣି ଅଧିକାରୀ। ଖସିଗଲା 15ରୁ ଅଧିକ ହାଇବା। ଅଧିକାରୀଙ୍କୁ ଗାଡ଼ି ଚପାଇବାକୁ ଉଦ୍ୟମ, ଜଣେ ଡ୍ରାଇଭର ଅଟକ। ରାଜ୍ୟରେ 15 ଆଇପିଏସ୍କୁ 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ତଦାରଖ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଡିଜି ବିନତୋଷ ମିଶ୍ରଙ୍କୁ ବାଲେଶ୍ୱର, ଭଦ୍ରକ ଦାୟିତ୍ୱ। ସଞ୍ଜୀବ ପଣ୍ଡାଙ୍କୁ କୋରାପୁଟ, ରାୟଗଡ଼ା ଦାୟିତ୍ୱ। 15 ଦିନ ମଧ୍ୟରେ ଡିଜିଙ୍କୁ ଦେବେ ରିପୋର୍ଟ। ଟିଏମସିରେ ଅଲ୍ is not well. ମମତାଙ୍କ ହାତ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ରାଜ୍ୟସଭାରୁ ଇସ୍ତଫା ଦେଲେ ସାଂସଦ ସୁସ୍ମିତା ଦେବ। 2021ରେ କଂଗ୍ରେସ ଛାଡ଼ି ଆସିଥିଲେ ତୃଣମୂଳ କଂଗ୍ରେସକୁ, ଏବେ ବିଜେପି ଯିବା ନେଇ ଚର୍ଚ୍ଚା। ନେହେରୁଙ୍କ ରେକର୍ଡ ଭାଙ୍ଗିଲେ ମୋଦି। ସର୍ବାଧିକ ଅବଧିର ନିର୍ବାଚିତ ପ୍ରଧାନମନ୍ତ୍ରୀ। 4399 ଦିନର କାର୍ଯ୍ୟକାଳ ପୂରଣ। ଐତିହାସିକ ରେକର୍ଡ ସହ ବିକାଶର 12 ପୂର୍ତ୍ତି ନେଇ ମୋଦିଙ୍କୁ ଶୁଭେଚ୍ଛା। ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପୂଜାର୍ଚ୍ଚନା।